ଜୟ ଜଗନ୍ନାଥ। ନମସ୍କାର ଦର୍ଶକ ବନ୍ଧୁ, ପୂର୍ବୀ ଭାରତ ନ୍ୟୁଜ୍ ଲାଇଭକୁ ଆପଣମାନଙ୍କୁ ସ୍ୱାଗତ। ଶିମିଳିପାଳ ସୁରକ୍ଷା ଓ ଦେଶୀ ବନ୍ଧୁକ ସମର୍ପଣ ଅଭିଯାନ। ଶିମିଳିପାଳ ଅଭୟାରଣ୍ୟ ମଧ୍ୟରେ ଏକ ମାସ ଭିତରେ ଶିକାରୀ ଗୁଳିରେ ଦୁଇ ଜଣ ବନ କର୍ମଚାରୀଙ୍କ ମୃତ୍ୟୁ ପରେ ଆକ୍ସନ ମୋଡକୁ ଆସିଛନ୍ତି ରାଜ୍ୟ ସରକାର। ଜଙ୍ଗଲ ଜଗିବା ପାଇଁ ବନ ବିଭାଗ ସହ ପୋଲିସ ପ୍ରଶାସନକୁ ମଧ୍ୟ ସାମିଲ କରାଯାଇଛି। ତେଣୁ ଉଭୟ ବିଭାଗ ପକ୍ଷରୁ ଏକ ମିଳିତ ଟାସ୍କଫୋର୍ସ ମଧ୍ୟ ଗଠନ କରାଯାଇଛି। ମିଳିତ ଟାସ୍କଫୋର୍ସ ଗଠନ କରାଯାଇ ଅଭୟାରଣ୍ୟର ପାର୍ଶ୍ୱବର୍ତ୍ତୀ ରହିଥିବା ବାରିପଦା, ଉଦଳା, କପ୍ତିପଦା, ଖୁଣ୍ଟା, ଠାକୁରମୁଣ୍ଡା, ମହୁଲଡିହା, କରଞ୍ଜିଆ, ଯଶୀପୁର, ବିଶୋଇ ଓ ବାଙ୍ଗିରିପୋଷି ଥାନାର ବିଭିନ୍ନ ଅଞ୍ଚଳକୁ ଯାଇ ଏହି ମିଳିତ ଟାସ୍କଫୋର୍ସ ଲୋକଙ୍କୁ ଶିମିଳିପାଳ ଅଭୟାରଣ୍ୟକୁ କିଭଳି ଭାବରେ ରକ୍ଷା କରାଯାଇପାରିବ ସେ ନେଇ ସଚେତନ କରିବା ସହ ଦେଶୀ ବନ୍ଧୁକ ରଖିଥିବା ଲୋକଙ୍କୁ ଆସନ୍ତା ଜୁଲାଇ 31 ତାରିଖ ସୁଦ୍ଧା ସରପଞ୍ଚ କିମ୍ବା ୱାର୍ଡ ମେମ୍ବରଙ୍କ ମାଧ୍ୟମରେ ସ୍ଥାନୀୟ ଥାନାରେ ସମର୍ପଣ କରିବାକୁ ଅନୁରୋଧ କରିଛନ୍ତି ଏବଂ ଏଥି ନିମନ୍ତେ ଅଭୟାରଣ୍ୟ ଆଖପାଖ ଅଞ୍ଚଳରେ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ଜଣାଇ ଦିଆଯାଇଛି। ନିର୍ଦ୍ଦିଷ୍ଟ ତାରିଖ ସୁଦ୍ଧା ଦେଶୀ ବନ୍ଧୁକ ସମର୍ପଣ କଲେ ସେମାନଙ୍କୁ ପ୍ରତି କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ, ନଚେତ୍ ପୋଲିସ ଖୋଜି ବାହାର କଲେ ତେବେ ସେମାନଙ୍କ ଉପରେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମୟୂରଭଞ୍ଜ ଯଶୀପୁର ଥାନା ଧଳାବଣି ଗାଁରେ ଚାଲିଥିବା ସଚେତନତା କାର୍ଯ୍ୟକ୍ରମରେ ମିଳିତ ଟାସ୍କଫୋର୍ସ ସୂଚନା ଦେଇଛନ୍ତି। ଉକ୍ତ କାର୍ଯ୍ୟକ୍ରମରେ ଶିକ୍ଷକ କିଶୋର ବେହେରା ସଭା ପରିଚାଳନା କରିଥିବା ନଜରକୁ ଆସିଥିଲା। ସମ୍ମାନିତ ଅତିଥି ଭାବେ ରାଇରଙ୍ଗପୁର ଏସ୍ଡିପିଓ ଗୋକୁଳାନନ୍ଦ ସାହୁ, ଶିମିଳିପାଳ ଉତ୍ତର ବନ୍ୟପ୍ରାଣୀ ବନଖଣ୍ଡର ନିକେଶ ମହାପାତ୍ର, ଯଶୀପୁର ଥାନା ଅଧିକାରୀ ପଞ୍ଚାନନ ମହାନ୍ତି, ମଣଦା ରେଞ୍ଜ ଅଧିକାରୀ ଧରିତ୍ରୀ ମୁର୍ମୁ, ଗୁରୁଗୁଡ଼ିଆ ରେଞ୍ଜର ଅରବିନ୍ଦ ନାୟକ, ବରେହିପାଣି ରେଞ୍ଜର ହରିହର ମାଝୀ, ନଅଣା ରେଞ୍ଜ ଅଧିକାରୀ ଶୁକୁରା ବିନ୍ଧାଣୀ ପ୍ରମୁଖ ଶିମିଳିପାଳକୁ ଧ୍ୱଂସ ମୁଖରୁ ରକ୍ଷା କରିବା ଦିଗରେ ମତବ୍ୟକ୍ତ କରିବା ସହ ଶିକାରୀମାନେ ବନ୍ଧୁକ ଆତ୍ମସମର୍ପଣ କରିବା ପାଇଁ ସଚେତନତା ସଭାରେ ପରାମର୍ଶ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ପୂର୍ବତନ ଅବୈତନିକ ବନ୍ୟପ୍ରାଣୀ ତତ୍ତ୍ୱାବଧାରକ ଚକ୍ରଧର ହେମ୍ବ୍ରମ, ସାମ୍ବାଦିକ ଦିଲ୍ଲୀପ କୁମାର ସାହୁ ଉପସ୍ଥିତ ରହିଥିବା ସମସ୍ତଙ୍କ ନଜରକୁ ଆସିଥିଲା।
ଦେଖନ୍ତୁ, ଏଇଟା ପ୍ରଥମ ଥର ପାଇଁ ଆମେ ଗୋଟେ ମିଳିତ ଭାବରେ ଗୋଟେ ଜଏଣ୍ଟ ଟାସ୍କ ଫୋର୍ସ ଗଠନ କରୁଛୁ। ଏହାଦ୍ୱାରା ଆମେ ସମସ୍ତଙ୍କୁ ସଚେତନ କରାଉଛୁ ଯେ ବନ୍ଧୁକ ରଖିଛନ୍ତି ଯେଉଁମାନେ କି ଦେଶୀ ବନ୍ଧୁକ, ଯେଉଁ ଠୁସା ବନ୍ଧୁକ କହୁଛନ୍ତି, ତା ଦ୍ୱାରା ଶିକାର କରିବା ପାଇଁ ସେମାନେ ଆଗକୁ ଆସୁଛନ୍ତି। ଏଇସବୁ ସଚେତନ କାର୍ଯ୍ୟକ୍ରମ କଲା ପରେ ସେମାନେ ଆଗକୁ ଆସିବେ ଏବଂ ସମର୍ପଣ କରିବେ, ଯାହାଦ୍ୱାରା କି ତାଙ୍କର ଯେମିତି ତାଙ୍କର ପରିଚୟ ଗୋପନୀୟ ରହିବ ଏବଂ ତାଙ୍କ ଉପରେ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ତାର ଟାଇମ୍ ପିରିୟଡ଼ ଆମେ ଫିକ୍ସ କରୁଛୁ 31 ତାରିଖ ସୁଦ୍ଧା। ସେଇ ଲୋକମାନେ ଯଦି 31 ତାରିଖ ମଧ୍ୟରେ ତାକୁ ସମର୍ପଣ କରୁଛନ୍ତି, କୌଣସି ଜନପ୍ରତିନିଧିଙ୍କ ଦ୍ୱାରା ହେଉ କିମ୍ବା ଜଙ୍ଗଲ ବିଭାଗକୁ ଦିଅନ୍ତୁ କିମ୍ବା ଫରେଷ୍ଟ ଡିପାର୍ଟମେଣ୍ଟକୁ ଦିଅନ୍ତୁ, ତ ତାଙ୍କର ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ନାହିଁ। ଏବଂ ଆମେ ଆଶା କରୁଛୁ ଯେଉଁମାନେ ବି ଜଙ୍ଗଲ ଭିତରେ ବନ୍ଧୁକ ଧରି ଶିକାର କରୁଛନ୍ତି, ସେମାନଙ୍କର ବନ୍ଧୁକ ସେମାନେ ସମର୍ପଣ କରିଦେବେ ଏବଂ ଶିକାରଟା କମିଯିବ।
ଆଚ୍ଛା, ମୋ କହିବା କଥା, ବନ ବିଭାଗ ଏଇ ଯେଉଁ ସଚେତନ କାର୍ଯ୍ୟକ୍ରିୟା କେତେ ଦୂର ସଫଳ ହେବ?
ଦେଖନ୍ତୁ, ସଫଳ ହେବ ନିହାତି, କାହିଁକିନା ଆମେ ବିଶ୍ୱାସ ରଖିଛୁ ଲୋକମାନଙ୍କ ଉପରେ। ଶିମିଳିପାଳର କ'ଣ ଇମ୍ପୋର୍ଟାନ୍ସ ରହିଛି ସେମାନେ ବୁଝିଛନ୍ତି। ତେଣୁ ଆଉ କିଛି ଯେତିକି ଆମେ ସଚେତନ କାର୍ଯ୍ୟକ୍ରମ କରୁଛୁ, ତାଙ୍କ ପାଖରେ ପହଞ୍ଚିଲେ ସେମାନେ ନିହାତି ଭାବରେ ବନ୍ଧୁକ ସମର୍ପଣ କରିବେ ଏବଂ ଏଇଟା ସଫଳ ହେବାକୁ ଆମେ ଆଶା ରଖିଛୁ।
ଆମର ବନ ବିଭାଗ ଓ ଆରକ୍ଷୀ ବିଭାଗର ମିଳିତ ପ୍ରୟାସରେ ଗୋଟେ ଆମେ ଦେଶୀ ବନ୍ଧୁକ ସମର୍ପଣ ପାଇଁ ଆମେ ଏଇ ଶିମିଳିପାଳ ପାଦଦେଶର ସବୁ ବାସିନ୍ଦାମାନଙ୍କୁ ଆମେ ଅନୁରୋଧ କରୁଛୁ, ଅପିଲ କରୁଛୁ ଯେ ଯାହା ଯାହା ପାଖରେ ବି ବେଆଇନ ଭାବରେ ଯଦି ବନ୍ଧୁକ ଅଛି, ସେମାନେ ଆସନ୍ତା 31/7/2023 ଭିତରେ ସେମାନେ କୌଣସି ଜନପ୍ରତିନିଧିଙ୍କ ପାଖରେ କିମ୍ବା ପୋଲିସ ପାଖରେ କିମ୍ବା ବନ ବିଭାଗ ପାଖରେ ସେମାନେ ସମର୍ପଣ କରିଦିଅନ୍ତୁ। ଯଦି ସେମାନେ ସେ ଭିତରେ ସମର୍ପଣ କରିବେ, ତାଙ୍କର ପରିଚୟ ସମ୍ପୂର୍ଣ୍ଣ ମାତ୍ରାରେ ଗୋପନ ରଖାଯିବ ଏବଂ ତାର ପରେ ସୁଦ୍ଧା ଯଦି ସେମାନେ ନ ମାନିଲେ କିମ୍ବା 31 ଭିତରେ ସେମାନେ ସମର୍ପଣ ନ କଲେ, ଆଉ ସେମାନଙ୍କ ପାଖରୁ ଆମର କମ୍ବିଂ ଅପରେସନ୍ ଜାରି ରହିଛି, ତାଙ୍କ ପାଖରୁ ଆମେ ଯଦି ବନ୍ଧୁକ ରିକଭର କଲୁ, ତାହେଲେ ଷ୍ଟ୍ରିଞ୍ଜେଣ୍ଟ ଆକ୍ସନ୍ ତାଙ୍କ ବିରୁଦ୍ଧରେ ନିଆଯିବ।